ପିସା, କ'ଣ ହେଇଛି ତମର କହିଲ ଏଇଟା ପାର୍ସଲଟା?
ମୁଁ ମୋବାଇଲରେ ଦେଖିଲି।
ମୋବାଇଲ ଫେସବୁକ୍ ଦେଖିଲ?
ଫେସବୁକରେ, ମୋବାଇଲରେ ଦେଖିଲି, ଡାଇବେଟିସ୍ ଚେକ୍ କରିବା ପାଇଁ, ବିନା ବ୍ଲଡ଼ରେ ଡାଇବେଟିସ୍ ଚେକ୍ କରିବା ପାଇଁ ମେସିନ୍ଟି ବାହାରିଛି ବୋଲି। ସେ ମେସିନ୍ଟା ଦେଖିକି ଫେସବୁକରେ ଏକା ଅର୍ଡ଼ର କଲି।
କଲ।
ଅର୍ଡ଼ର କଲୁ, ଏଠି ଏଇଟା ଏଇ ଗୋଟେ ଆସିଛି ଏଇଟା।
ଜିନିଷଟା ଆସିଛି?
ଏଇ ଜିନିଷଟା।
ସେ ଜିନିଷଟା ଫିଟେଇଲେ କ'ଣ ବାହାରିଲା ତାହିଁରେ?
ଏ ଜିନିଷ ବାହାରିବ କାଗଜ, ଗୋଟେ ମହମବତୀ ବି ଦୁଇଟା ଗୁଳା ବାହାରିଲା।
କାହିଁ ତ କାଢ଼ିଲ, ଖୋଲିଲ ଦେଖ। ଆଜିକାଲି ଲୋକମାନେ ଯେଉଁ ଫେସବୁକ୍ରେ ଯେଉଁ ଦେଇଥାଉଛନ୍ତି, ଲିଙ୍କରେ ଯେଉଁ ଖୋଲୁଛନ୍ତି, ମାନେ ତାହିଁରେ ଖୋଲିକି ଯେଉଁ ଅର୍ଡ଼ର କରୁଛନ୍ତି, ଆପଣ ଭାବୁଛନ୍ତି 699ରେ ଏତେ ବଡ଼ ପ୍ରାଇଜ୍ ଦେଉଛି ବୋଲି, ସେ ଠକାମୀ ଶିକାର ଜଣେ ବି ପଡ଼ିଛନ୍ତି। ଦେଖନ୍ତୁ ଯେ ମାଧେଶ୍ୱର ମନ୍ଦିର ପୂଜାରୀ କୈଳାସ ଚନ୍ଦ୍ର ମହାପାତ୍ର ଦୂରର। ଦେଖନ୍ତୁ କେତେ କାଗଜ କେମିତି ମାରିକି ସେମାନେ କେମିତି ପ୍ୟାକେଜ୍ କରିକି ପଠାଉଛନ୍ତି ଲୋକମାନଙ୍କୁ। ଆଉ ଏବେ ସେମାନେ ରିଟର୍ଣ୍ଣ ପାଇଁ କଲ୍ କରିବାରୁ ସେ ଲୋକ କହିଲେ କି ଆମେ କ'ଣ କରିବୁ, ଆପଣ ଯେଉଁ ଆପ୍ରେ ଖୋଲୁଛନ୍ତି ସେ ଆପ୍ରେ, ଯେଉଁ ଆପ୍ରେ ଖୋଲୁଛନ୍ତି ସେ ଆପ୍ରେ ଧରତ, ସେ ଯେଉଁ ଆପ୍ରେ ଖୋଲୁଛନ୍ତି ସେ ଆପ୍ରେ ରିଟର୍ଣ୍ଣ କରିବା ପାଇଁ କହିଲେ। ସେ ଆପ୍ ହିଁ ଦେଖାଯାଉନି ତାହିଁରେ। ସେ ଫେସବୁକ୍ରେ କରୁଛନ୍ତି ଗୋଟେ ଏଇଥିରେ ବାହାରିଛି, ବିସ୍କେଟ୍ ଭଳିଆ ଦୁଇଟା, ସାବୁନ ଠୋଳ ଭଳିଆ ବାହାରିଛି। ଆଉ ସେ ଭିତରେ କ'ଣ ଅଛି କାଢ଼ିଲ, ଝାଡ଼ିଲ ପୁରା। ସେଥିପାଇଁ ସତର୍କ ରହିବାକୁ ପଡ଼ିବ। ଯେଉଁ ଫେସବୁକ୍ରେ ଯେଉଁ ଲିଙ୍କ୍ ଜାଗା ଆସୁଛି, ସେଥିରେ କିଛି କେବେ ବି ମଗେଇବନି। ଯାହା ବି ମଗେଇବ, ଆମର ଫ୍ଲିପକାର୍ଟ ହଉ, ମେସୋ ହଉ, ଯେଉଁଟା ବି ଅଫିସିଆଲି ଅଛି, ତ ସେଥିରେ ମଗେଇବାର ଅଛି। ସେଇଟା ମଧ୍ୟ ମଗେଇଲା ପରେ ମଧ୍ୟ ଭିଡ଼ିଓ କରି, କୌଣସି ଜିନିଷ ଯେଉଁ ଡାଉଟ୍ ଅଛି, ଭିଡ଼ିଓ କରି ଖୋଲିବା ପାଇଁ ସେମାନଙ୍କୁ କହିବାକୁ ପଡ଼ିବ। କୁହ ପିସା।
ଏମିତି କିଏ କରୁନ। ମୁଁ ତ ଯାହା ପଡ଼ିଲି ଠକରେ ଠକରେ ପଡ଼ିଲି, ଆଉ ତୁମମାନେ କିଏ ଠକରେ ଏମିତି ପଡ଼ୁନ।
ଠିକ୍ ଅଛି।